ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଓଡ଼ିଶା ସମେତ 10ଟି ରାଜ୍ୟର ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା। କାଲି ବିଳମ୍ବିତ ରାତି ଯାଏ ପାର୍ଟି ମୁଖ୍ୟାଳୟରେ ଚାଲିଥିଲା ସିଇସି ବୈଠକ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଜୋର ଧରିଲା ନାମାଙ୍କନ ପ୍ରକ୍ରିୟା। ହିଞ୍ଜିଳି ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଏପଟେ ପ୍ରଥମ ପର୍ଯ୍ୟାୟରେ ବାକି ଥିବା 9ଟି ଆସନ ପାଇଁ ହୋଇପାରେ ପ୍ରାର୍ଥୀ ଘୋଷଣା। ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ହେଲେ ଦେଶର ପ୍ରଥମ ଲୋକପାଳ ଅଧ୍ୟକ୍ଷ। ଅନ୍ୟ 8 ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା ସହିତ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏପଟେ ଓଡ଼ିଶାରେ ଲୋକାୟୁକ୍ତ ପାଇଁ 2 ସଦସ୍ୟଙ୍କ ନାଁ ସୁପାରିଶ। ଭିତ୍ତିଭୂମି ଅଛି, ହେଲେ ନାହାନ୍ତି ଡାକ୍ତର କି କର୍ମଚାରୀ। ରୋଗୀଙ୍କ କାମରେ ଲାଗୁନି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ଗଣ୍ଡା ଗଣ୍ଡା ଯୋଜନା କାହା ପାଇଁ? ଆଜି ମୁଦ୍ଦାରେ ବାଲେଶ୍ୱର ଓ ସମ୍ବଲପୁର ଦେଖିବା ରିପୋର୍ଟ। ଏବଂ ଆଜି ଗୋଆ ବିଧାନସଭାରେ ବିଜେପିର ଶକ୍ତି ପରୀକ୍ଷା। ବହୁମତ ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ 3 ସ୍ୱାଧୀନ ବିଧାୟକ।